ବିଜେଡିକୁ ପୁଣି ଝଟକା। ଅରବିନ୍ଦକୁ ନେଇ ବିଜେଡି ଦୁଇ ଫାଳ, ବଢୁଛି ଭିତରି କଳି। ପାଟକୁରା ବିଧାୟକ ଅରବିନ୍ଦ ମହାପାତ୍ରଙ୍କୁ ନେଇ ବିଜେଡି ଦୁଇ ଫାଳ। ଗୋଟିଏ ଗୋଷ୍ଠୀ ଅରବିନ୍ଦଙ୍କ ନିଲମ୍ବନ ନିଷ୍ପତ୍ତିକୁ ବିରୋଧ କରୁଥିବା ବେଳେ ଆଉ ଗୋଟିଏ ଗୋଷ୍ଠୀ ନିଷ୍ପତ୍ତିକୁ ସ୍ୱାଗତ କରୁଛନ୍ତି। ଯଦି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ନିଲମ୍ବନ ନ ହଟାନ୍ତି, ତେବେ ଆଗାମୀ ଦିନରେ ପାଟକୁରାରେ ବିଜେଡି ଭୁଶୁଡ଼ି ପଡ଼ିବ ବୋଲି କହିଛନ୍ତି ଅରବିନ୍ଦଙ୍କର ସପକ୍ଷବାଦୀ। ସେପଟେ ଅରବିନ୍ଦଙ୍କ ବିରୋଧୀ ଗୋଷ୍ଠୀ କହିଛନ୍ତି, ବାପା ବିଜୟ ମହାପାତ୍ରଙ୍କ କଥାରେ ପରିଚାଳିତ ହେଉଥିଲେ ଅରବିନ୍ଦ। ଏଭଳିକି ନିର୍ବାଚନ ସମୟରେ ସାଂସଦ ପ୍ରତିନିଧିଙ୍କ ଭୋଟ ହେରାଫେରି ପଛରେ ରହିଛି ଅରବିନ୍ଦଙ୍କ ହାତ। ପଞ୍ଚାୟତ ନିର୍ବାଚନ ପୂର୍ବରୁ କେନ୍ଦ୍ରାପଡ଼ା ବିଜେଡି ରାଜନୀତିରେ ବଡ଼ ଓଲଟପାଲଟ ହେବାକୁ ଯାଉଥିବା ଚର୍ଚ୍ଚା ହେଉଛି। ବିଧାୟକ ଅରବିନ୍ଦ ମହାପାତ୍ର ବିଜେଡିରୁ ନିଲମ୍ବନ ହେବା ପରେ ରୋଚକ ସ୍ଥିତିରେ ପାଟକୁରା ବିଜେଡି ରାଜନୀତି। ଗୋଟିଏ ଗୋଷ୍ଠୀ ଅରବିନ୍ଦଙ୍କ ନିଲମ୍ବନକୁ ନେଇ ବିରୋଧ କରୁଥିବା ବେଳେ ଆଉ ଗୋଟିଏ ଗୋଷ୍ଠୀ ସୁପ୍ରିମୋଙ୍କୁ ନିଷ୍ପତ୍ତିକୁ ସମର୍ଥନ ଜଣାଇଛନ୍ତି। ନିଲମ୍ବନକୁ ନେଇ ଅରବିନ୍ଦଙ୍କ ସମର୍ଥକଙ୍କ ଭିତରେ ଅସନ୍ତୋଷ ବଢ଼ିବାରେ ଲାଗିଛି। ପାଟକୁରା ନିର୍ବାଚନ ମଣ୍ଡଳୀର କଳାବୁଦାଠାରେ ଅରବିନ୍ଦ ମହାପାତ୍ରଙ୍କର ଶତାଧିକ ସମର୍ଥକ ଏକଜୁଟ ହୋଇ ନିଲମ୍ବନ ନିଷ୍ପତ୍ତିକୁ ବିରୋଧ କରିବା ସହ ଏହା ଉପରେ ଦଳର ସଭାପତି ନବୀନ ପଟ୍ଟନାୟକ ଆଉଥରେ ବିଚାର କରିବା ପାଇଁ ଦାବି କରିଛନ୍ତି। ନିଷ୍ପତ୍ତି ନ ବଦଳିଲେ ପାଟକୁରାରେ ବିଜେଡି ଗଡ଼ ଭୁଶୁଡ଼ିଯିବ ବୋଲି ଅରବିନ୍ଦଙ୍କ ସମର୍ଥକମାନେ କହିଛନ୍ତି। ତେବେ ଆଗାମୀ ଦିନରେ ଦେଖିବାକୁ ବାକି ରହିଲା, ବିଜେଡି ପ୍ରକୃତରେ ସ୍ଥିତି କ'ଣ ରହୁଛି, ଆଗାମୀ ନିର୍ବାଚନରେ ବିଜେଡିର ଶୁଭଫଳ ମିଳୁଛି ନା ପୁଣି ଦଳକୁ କନ୍ଦଳ ମାଡ଼ି ବସୁଛି। ବ୍ୟୁରୋ ରିପୋର୍ଟ, ଏଥର ସମ୍ଭାଳା ଲାଇଭ୍।